ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ସୁଜିତ କୁମାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ବିଧାନସଭାରେ ପହଞ୍ଚି ନାମାଙ୍କନ ଭରିଲେ ସୁଜିତ। ମମତା ମହନ୍ତଙ୍କ ପରି ସୁଜିତ କୁମାରଙ୍କୁ ବିଜେପି ରାଜ୍ୟସଭାକୁ ପଠାଇବ ବୋଲି ଦୀର୍ଘ ଦିନ ହେବ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ବିଜେପି ସୁଜିତ କୁମାରଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଥିବା ନେଇ ବିଜେପି କେନ୍ଦ୍ରୀୟ ଚୟନ କମିଟି ପକ୍ଷରୁ ଘୋଷଣା କରାଯାଇଥିଲା। ସବୁ ଚର୍ଚ୍ଚାର ଅନ୍ତ ଘଟାଇ ଆଜି ସୁଜିତ କୁମାର ବିଧାନସଭାରେ ନାମାଙ୍କନ ଦାଖଲ କରିଛନ୍ତି। ଦୁଇଟି ସେଟ୍ ଫର୍ମ ସହ ନାମାଙ୍କନ ଭରିଛନ୍ତି ସୁଜିତ କୁମାର। ଗୋଟିଏ ସେଟ୍ ଫର୍ମରେ ମୁଖ୍ୟମନ୍ତ୍ରୀ ପ୍ରସ୍ତାବକ ଥିବାବେଳେ ଅନ୍ୟ ଫର୍ମରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରସ୍ତାବକ ରହିଛନ୍ତି। ନାମାଙ୍କନ ଭରିବା ପୂର୍ବରୁ ସୁଜିତ କୁମାର କହିଛନ୍ତି ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିକାଶକୁ ପ୍ରାଧାନ୍ୟ ଦିଆଯିବ। ପଶ୍ଚିମ ଓଡ଼ିଶାରେ ରେଳପଥର ବିକାଶ ସହ ଅଞ୍ଚଳର ବିକାଶକୁ ଗୁରୁତ୍ୱ ଦିଆଯିବ। ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ଟିକେଟ୍ ଦେଇଥିବାରୁ ସେ ବିଜେପି ଦଳ, ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରଥମେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ନଡ୍ଡାଜୀ, ପାର୍ଲାମେଣ୍ଟାରୀ ବୋର୍ଡ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀ, ଆମ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଭାଇ, ଆମ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ମୁକେଶ ମହାଲିଙ୍ଗ ଭାଇ ଏବଂ ସମସ୍ତ ଆଜି କ୍ୟାବିନେଟ୍ର ବହୁତ ବରିଷ୍ଠ ନେତୃବୃନ୍ଦ ଥିଲେ, ବହୁତ ବିଧାୟକ ଥିଲେ ଏଇଠି ନାମାଙ୍କନ ଦାଖଲ ସମୟରେ। ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ବିଶେଷ କରି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ ମୋତେ ପ୍ରାର୍ଥୀ କରିଥିବାରୁ ତାଙ୍କୁ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି। ଏବଂ ବିଗତ 4.5 ବର୍ଷରେ ପାର୍ଲାମେଣ୍ଟରେ ମୁଁ ଓଡ଼ିଶା ଏବଂ ବିଶେଷ କରି କେବିକେ ଅଞ୍ଚଳ ଆଉ କଳାହାଣ୍ଡି ଜିଲ୍ଲା ପାଇଁ ଯାହା ସବୁ ମୋର ପ୍ରୟାସ ରହିଛି, ସେଇଟା ପବ୍ଲିକ୍ ଡୋମେନ୍ରେ ଅଛି, ଆପଣ ଦେଖିପାରିବେ, ଦେଖିଛନ୍ତି ମଧ୍ୟ। ସେଇ ପ୍ରୟାସ ଜାରି ରହିବ। କଳାହାଣ୍ଡି ବିଶେଷ କରି କେବିକେ ଅଞ୍ଚଳ କେମିତି ଗୋଟେ ସମୃଦ୍ଧ ଅଞ୍ଚଳ ହେଇପାରିବ, କୃଷିଭିତ୍ତିକ ଶିଳ୍ପ ହଉ, ଗମନାଗମନ ହଉ, ଭିତ୍ତିଭୂମି ହଉ, ଟୁରିଜମ ହଉ, ବହୁତ ପୋଟେନ୍ସିଆଲ ଅଛି। ସେସବୁ କେମିତି ଆଉ ଆଗକୁ ଆମେ ନେଇପାରିବା, ସେ ଦିଗରେ ମୁଁ ସମସ୍ତଙ୍କର ବରିଷ୍ଠ ନେତୃବୃନ୍ଦ, ଭାରତୀୟ ଜନତା ପାର୍ଟି ଗୋଟେ ଡେମୋକ୍ରାଟିକ୍ ପାର୍ଟି, ସମସ୍ତ ଆମର ତାଙ୍କ ଆଶୀର୍ବାଦରେ, ତାଙ୍କର ଗାଇଡେନ୍ସରେ, ତାଙ୍କର ମାର୍ଗଦର୍ଶନରେ କେମିତି ଏଇ କାମକୁ ମୁଁ ଆଗକୁ ନେଇପାରିବି, ସେଇଟା ମୋର ପ୍ରୟାସ ରହିବ।
କିନ୍ତୁ ଆଜି ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ, ସୁଜିତ କୁମାରଙ୍କର ନାଁ ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶା ପ୍ରଦେଶରେ ଯେଉଁ ରାଜ୍ୟସଭା ପାଇଁ ଗୋଟେ ସିଟ୍ ଖାଲି ଥିଲା ତା ପାଇଁ ନାଁ ଘୋଷଣା କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀ ହିସାବରେ ସୁଜିତ କୁମାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ, ପୁରା ମନ୍ତ୍ରିମଣ୍ଡଳ ଏବଂ ବିଧାୟକଙ୍କର ଉପସ୍ଥିତିରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏବଂ ଆମେ ଆଶା ରଖିବୁ ଯେ ନିଶ୍ଚିତ ଭାବରେ ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ସୁଜିତ କୁମାର ଏ ଇଲେକ୍ସନରେ ଯେଉଁ ହେବ ନମିନେସନ୍ ଗୋଟେ ହିଁ କରାହେଇଛି ଏବଂ ଆମେ ଆଶା ରଖିବୁ ସେ ତାଙ୍କର କାୟମ ରହିବ ପଦବୀ। ଏବଂ କାଲି ବି ମଧ୍ୟ ଲାଷ୍ଟ ଡେଟ୍ ଅଛି, ତ ଆମେ ଅପେକ୍ଷା କରୁଛୁ। ସେ ହେଉଛନ୍ତି ଆମର ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍।
ସେପ୍ଟେମ୍ବର 6 ତାରିଖରେ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ଏଥିସହ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଥିଲେ। ପରେ ସେ ବିଜେପିରେ ସାମିଲ ହୋଇଥିଲେ। ଏହା ପୂର୍ବରୁ ମମତା ମହନ୍ତ ବି ବିଜେଡି ଛାଡ଼ି ବିଜେପି ଆସିବା ପରେ ପୁଣି ତାଙ୍କୁ ଦଳ ରାଜ୍ୟସଭା ପଠାଇଛି। ସମାନ ଫର୍ମୁଲାରେ ସୁଜିତଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇବାକୁ ଯୋଜନା କରିଛି। 20 ତାରିଖରେ ରାଜ୍ୟସଭା ଉପନିର୍ବାଚନ ରହିଛି। 11 ତାରିଖ ନାମାଙ୍କନ ଯାଞ୍ଚ ହେବ ଓ 13 ତାରିଖ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଓ ବିଜେଡି ପକ୍ଷରୁ କେହି ନାମାଙ୍କନ ଦାଖଲ କରିନାହାନ୍ତି। ବିଧାନସଭା ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ରାଜ୍ୟସଭା ଆସନ ବିଜେପି ଖାତାକୁ ଯିବ। ତେଣୁ ରାଜ୍ୟସଭାକୁ ସୁଜିତ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ବେଳେ କେବଳ ଔପଚାରିକ ଘୋଷଣା ଯାହା ବାକି ରହିଛି। ସୁଜିତ କୁମାର ରାଜ୍ୟସଭାକୁ ନିର୍ବାଚିତ ହେଲେ ତାଙ୍କର କାର୍ଯ୍ୟକାଳ ଏପ୍ରିଲ 2026 ପର୍ଯ୍ୟନ୍ତ ରହିବ। ସେପଟେ ସୁଜିତଙ୍କ ନାମାଙ୍କନ ଦାଖଲକୁ ନେଇ ବିଜେଡି କହିଛି ଏ ସୌଦା ଆଗରୁ ସରିଛି। ସେ ସୁବିଧାବାଦୀ ନେତା, ଆଶା ଆଶଙ୍କାରେ ଥିଲେ, ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଘୋଷଣା ହେଲା।
ଇଏ ସଉଦା ତ ଆଗରୁ ସରିଛି, ଏ ସଉଦା ଆଗରୁ ଦିଲ୍ଲୀରୁ ସରିଥିଲା। ତେଣୁ ସୁଜିତ କୁମାର ଆମ ଦଳରେ ଥିଲେ, ସେ ଆମ ସୁବିଧାବାଦୀ ନେତା। ତେଣୁ ଆମ ଦଳ ଛାଡ଼ିକିରି ସେ ବିଜେପି ପାର୍ଟିକି ଗଲେ। ଯଦି ଗଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ପ୍ରାର୍ଥୀତ୍ୱଟା ସିଲେକ୍ସନ୍ ହେଲା। ତ ସିଏ ମଧ୍ୟ ଆଶା ଆଶଙ୍କାରେ ଥିଲେ, 2-4 ଦିନ ହେଲା ପୁରା ମୁଣ୍ଡ ଘିରି ଘିରି ହେଇ ବୁଲୁଥିଲେ, କ'ଣ ତାଙ୍କୁ ସରକାର ତାଙ୍କୁ ପ୍ରାର୍ଥୀ କରିବ କି ନ କରିବ, ଏଇଭଳି ଅବସ୍ଥା ଭିତରେ ଥିଲେ। ତେଣୁ ସେ ପ୍ରାର୍ଥୀ ରୂପେ ତାଙ୍କର ପ୍ରାର୍ଥୀତ୍ୱ ଆଜି ଦାଖଲ କରିଛନ୍ତି।
ତେଣୁ ଆଉ ତ ଗୋଟାଏ ଦିନ, ଆସନ୍ତା କାଲି ଗୋଟାଏ ଦିନ ବି ଅଛି, ଦେଖାଯାଉ କ'ଣ ହେଉଛି।
ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁ।